ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my another new mini fresh vlog. So ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ନ୍ୟୁଜ୍ଟେ ଦେବି, ଯୋଉଟାକି ମୁଁ ବହୁତ ହି ଖୁସି ଅଛି। ଫାଇନାଲି ମାନେ 22 ଦିନ ପରେ ଆମର ମାନେ ଗ୍ୟାସ୍ ଟାଙ୍କି ଆସିଗଲା। ତ ଆଜି ଗଲେ, ମାନେ ଆକ୍ଚୁଆଲି ମୁଁ କ'ଣ କହିବି, ମାନେ ଏଇଟା କମେଡି ନା ଟ୍ରାଜେଡି ହେଇଛି ମୁଁ କିଛି ବୁଝିପାରୁନି। ମାନେ କାଲି ରାତିରେ, କାଲି ଯେହେତୁ ଫ୍ରାଇଡେ ଥିଲା, ତ ହଜବେଣ୍ଡ କଣ କଲେ, ଚିକେନ ନେଇକି ଆସିଲେ। ତ ମୁଁ ଚିକେନ ବନେଇଦେଲି, କରିବ ଚିକେନ କଷା କରିଦବ। ମୁଁ କହିଲି ଆଚ୍ଛା ଠିକ ଅଛି। ତ ସେଇଠୁ ତ କରିଦେଲି। ଆଉ ଥରେ ନେକ୍ସଟ ଟାଇମ୍ ଚିକେନ ଆଉ ଟିକେ ଗରମ କଲି, ଯେହେତୁ ତାଙ୍କର କାମ ଥିଲା, ସେ କହିଲେ ମୁଁ ଟିକେ ପରେ ଖାଇବି। ତ ଇଣ୍ଡକ୍ସନ ପୁରା ସ୍ପାର୍କ କରିଗଲା, ମାନେ ଆଉ ଟୋଟାଲି ଗରମ ହେଲାନି। ଯେତିକି ଯେମିତି ଯାହା ଗରମ ଯାହା ଟିକେ ଖାଇବାକୁ ପଡିଲା। ତାପରେ ଆଜି ସକାଳୁ ଉଠିକି ଟିକେ ମାନେ ସଣ୍ଡେ କ'ଣ ହଜବେଣ୍ଡଙ୍କର ମୋର ଟିକେ ଚା ପିଉ, ବାକି ସବୁଦିନ ଆମେ ପିଉନି। ତ ସାଟରଡେ ମୁଁ ଭାବିଲି କି ଯାଇକି ଟିକେ ଚା କରିବି। ଟୋଟାଲି କାଲି ତ ରାତିରେ ତ ସ୍ପାର୍କ ହେଇଯାଇଛି, ଚା କ'ଣ କରିବି, କିଛି ନାହିଁ। ତ ହଜବେଣ୍ଡ ଆଜି ଦୌଡ଼ିକି ଗଲେ, ସେ ଇଣ୍ଡକ୍ସନ ମାନେ ବଜାଜର ଆସିଥିଲା, ମାନେ ସେଣ୍ଟରକୁ ଗଲେ ନେଇକି। ସେ କହିଲେ, ସାର୍, ଏଇଟା ତ ନିହାତି 2-3 ଦିନ ଲାଗିବ। ସେ କହିଲେ, ଆମର ତ ଟାଙ୍କି ବି ନାହିଁ, ଆମେ କେମିତି ସର୍ଭାଇଭ କରିବୁ, କ'ଣ କରିବୁ? ତ ସାର୍, ଯାହା ବି ହେଲେ ମୁଁ ଚେଷ୍ଟା କରୁଛି 2 ଦିନ, 4-5 ଦିନ ତ ଯାହା ବି ହେଲେ ଲାଗିବ। ହଜବେଣ୍ଡ କହିଲେ ଠିକ ଅଛି, ମୁଁ ଯାଏ, ଆମର ଯୋଉ ଏଠି ରେଡି ସେଇଠି ମାନେ କ'ଣ ଓନର ଯିଏ ସେ ବୁକିଂ କରିଦେଇଛନ୍ତି, ବଟ୍ ସିଏ ଯେହେତୁ ଏଇଠି ରୁହନ୍ତିନି, ତାଙ୍କ ଆଇଡିଟା ସସ୍ପେଣ୍ଡ ହେଇଯାଇଛି, ମାନେ ଗ୍ୟାସ୍ ଟାଙ୍କି ଯୋଉ ଆଇଡି ସେ ବୁକ୍ କରନ୍ତି, ସେଥିପାଇଁ ମାନେ 22 ଦିନ ହବ ଆମକୁ ଟାଙ୍କି। ତ ଫାଇନାଲି ହଜବେଣ୍ଡ ଆଜି ଗଲେ, ନେଇକି ଆସିଲେ। ପିଲାଟି ବି ଦେଖା ହେଇଗଲେ, ମାନେ ସେ ବ୍ରହ୍ମପୁର ସାଇଡ୍, ତ ସେ ତାଙ୍କର ଏଇ ଜୋନରେ ନଥିଲା ଡେଲିଭରି, ବଟ୍ ସେ କହିଲେ ନାଇଁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଫ୍ୟାମିଲି ତ ମୁଁ ଜାଣିପାରୁଛି ବହୁତ ହଇରାଣ। ସେ ଆସିକି ପହଞ୍ଚେଇ ଦେଲେ। ଫାଇନାଲି ଗ୍ୟାସ୍ ଟାଙ୍କି ବି ଲାଗିଗଲା। କିନ୍ତୁ ଏବେ ହେଲା ଜିନିଷ, ଇଏ 4 ଦିନ ହବ ଇଣ୍ଡକ୍ସନ ମାନେ ଗଲା ସଜଡ଼ା ହେବା ପାଇଁ, 4 ଦିନ ପରେ ଆସିବ। ପ୍ରିଭିୟସ୍ ବ୍ଲଗରେ କି ଏଇଟା ମୁଁ ଏବେ ରଖିଦେଇଛି, ଯୋଉ ଗ୍ୟାସ୍ ନାହିଁ ବୋଲି ମୁଁ ତାକୁ ସେମିତି ଫୋପାଡ଼ି ଦେଇଛି, ତାକୁ ପୁଣି ବାହାର କରିବାକୁ ପଡିବ ଯେ ହଜବେଣ୍ଡ ଫିଟ୍ କରିନାହାନ୍ତି। ଆଉ କ'ଣ ପାଇଁ ଫିଟ୍ କରିବେ ଏତେ ତରତରିକି, କାହିଁକି ନା ଇଣ୍ଡକ୍ସନ ତ ନାହିଁ, ଯାଇଛି 4 ଦିନ। ହଜବେଣ୍ଡ ତାଙ୍କୁ ଧରିକି ପଳେଇ ଗାଡ଼ିରେ ଆସିଲେ, କହିଲେ ମୁଁ ସାର୍ ଆପଣ କିଛି ଅଟୋ କରିବା ଦରକାର ନାହିଁ, ମୁଁ ଆକ୍ଟିଭାରେ ଯାଉଛି, ଆପଣଙ୍କୁ ସେଇଠି ଟାଙ୍କି ଦେଇଦେବି। ବହୁତ ହେଲ୍ପଫୁଲ୍ ଥିଲେ ସେ ଭାଇ ଜଣକ, ଲଗେଇକି ଏବେ ଟେଷ୍ଟ କରୁଛନ୍ତି। ତ ଫାଇନାଲି ଏଠି ମୋ ଗ୍ୟାସ୍ ଜଳିଲା। ମୁଁ ବହୁତ ଅଲମୋଷ୍ଟ ତ ଏଠି ଏବେ ଟାଙ୍କି ଫିଟ୍ କରିକି ଗଲା ବେଳକୁ ହଜବେଣ୍ଡ ସକାଳୁ ଯାଇଥିଲେ, ଏବେ ଆସିଲେ। ଘରଠୁ ପୁରା 5-10 କିଲୋମିଟର ଆଗକୁ ଯାଇଥିଲେ, ଆସିଲା। ବଟ୍ ଏବେ ତ ଆଉ ଲଞ୍ଚ କିଛି ହେଇପାରିବନି। ଯାହା ବି ମୁଁ ଲେଟ୍ରେ କରିଥାନ୍ତି, ମୁଁ ତ ଗ୍ୟାସ୍ ପାଇଁ ଏତେ ଭେଜିଟେବଲ ବି ରଖୁନଥିଲି, ଯାହା ଯେମିତି ଇଣ୍ଡକ୍ସନରେ କରିଦଉଥିଲି। ତ ରିସର୍ଟରେ କ'ଣ ପାର୍ଟି ଫାର୍ଟି ଅଛି ସେମାନଙ୍କର, କ'ଣ ଅର୍ଗାନାଇଜ ହେଇଛି, ସେ ପଳେଇଯିବେ। ସେ ଆସୁ ଆସୁ ପୁରା ରାତିରେ ଡିନର କରିକି ଆସିବେ। ତ ମୁଁ ଯାହା ମୋ ପାଇଁ କି ମାନେ ବନେଇବି। ଆଉ ଏବେ ତ ଆମେ ସେଇ ମୋର ଯୋଉ ଆଜ୍ ୟୁଜୁଆଲ ଯୋଉଟା ଆମେ ମର୍ଣ୍ଣିଂ ବ୍ରେକଫାଷ୍ଟ କରୁ, ସେଇ ସ୍ମୁଦି ହିଁ ପିଇଦେବୁ, ଯେହେତୁ ବହୁତ ଖରା ବି। ଯଦି ତା ଭିତରେ ଭୋକ ଲାଗିଲା ତାହେଲେ ଦହି ବି ଅଛି, ଲସି କରି ପିଇଦେବି। ଯାହା ହବ କାଲିଠୁ ରୋଷେଇ ହବ। ଆଉ ଆଜି ତ ହଜବେଣ୍ଡ ଖାଇବେନି ନା, ସେଇଟା ହେଲା ଜିନିଷ। ତ ସାଙ୍ଗମାନେ, ବ୍ଲଗକୁ ମୁଁ ଏଣ୍ଡ କରୁଛି। ଗ୍ୟାସରେ ରୋଷେଇ କରିପାରିନି ଆଜି, କାଲିଠୁ କରିବି, ବଟ୍ ଖୁସି ଅଛି ଯାଉ ଆସି ତ ଗଲା। ତ ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। So till then, take care, bye and love you all.